ଶକ୍ତିଶାଳୀ ଦିଲ୍ଲୀ ହାତରୁ ବିଜୟ ଛଡ଼ାଇ ନେଇଛି କୋଲକାତା। ହ୍ୟାଟ୍ରିକ୍ ପରାଜୟ ପରେ ୱିନିଂ ଟ୍ରାକ୍କୁ ଫେରିଛି ମୁମ୍ବାଇ ଇଣ୍ଡିଆନ୍ସ। ଆଜି ଆତ୍ମବିଶ୍ୱାସ ଭରା ଆରସିବି ସହ ଲଢ଼ିବ ଅସ୍ଥିର ରାଜସ୍ଥାନ ରୟାଲ୍ସ। ସୁନୀଲ ନାରିନଙ୍କ ଅଲରାଉଣ୍ଡିଂ ସଫଳତା ଦିଲ୍ଲୀ ଉପରେ ଭାରି ପଡ଼ିଛି। ମଙ୍ଗଳବାର ଦିଲ୍ଲୀ କ୍ୟାପିଟାଲ୍ସକୁ 3 ୱିକେଟ୍ରେ ପରାସ୍ତ କରି କୋଲକାତା ନାଇଟ୍ ରାଇଡର୍ସ ପ୍ଲେ ଅଫ୍ ଆଶା ବଞ୍ଚାଇ ରଖିଛି। ପ୍ରଥମେ ସୁନୀଲ ନାରିନଙ୍କ ସହ ମିଶି ଲୁକି ଫର୍ଗୁସନ ଓ ଭେଙ୍କଟେଶ ଆୟର ଦିଲ୍ଲୀକୁ ଛୋଟ ସ୍କୋରରେ ସୀମିତ ରଖିଥିଲେ। ଫଳରେ ପ୍ରଥମେ ବ୍ୟାଟିଂ କରିଥିବା ଦିଲ୍ଲୀ 20 ଓଭରରେ 9 ୱିକେଟ୍ରେ 127 ରନ୍ କରିଥିଲା। ଜବାବରେ କେକେଆର୍ 18.2 ଓଭରରେ ହାତରେ 3 ୱିକେଟ୍ ରଖି 130 ରନ୍ କରି ମ୍ୟାଚ୍ ଜିତି ନେଇଥିଲା। ଉଭୟ ବ୍ୟାଟ୍ ଓ ବଲ୍ରେ କମାଲ ଯୋଗୁଁ ନରିନ ମ୍ୟାନ୍ ଅଫ୍ the match ହୋଇଛନ୍ତି। ଏକଦା 5 ୱିକେଟ୍ ହରାଇ 96 ରନ୍ରେ ସଂଘର୍ଷ କରୁଥିବା କେକେଆର୍ ପାଇଁ ନୀତିଶ ରାଣା ଓ ନରିନ ଦ୍ରୁତ ରନ୍ କରି ବିଜୟ ଆଶା ସଞ୍ଚାର କରିଥିଲେ। ନରିନ 10 ବଲ୍ରେ ଗୋଟିଏ ଚୌକା ଓ ଦୁଇଟି ଛକା ସହ 21 ରନ୍ କରି ଆଉଟ୍ ହୋଇଥିବା ବେଳେ ନୀତିଶ ରାଣା 27 ବଲ୍ରେ 36 ରନ୍ କରି ଅପରାଜିତ ଥିଲେ। ଏହା ପୂର୍ବରୁ ବ୍ୟାଟିଂ କରିଥିବା ଦିଲ୍ଲୀକୁ ଦ୍ରୁତ ଆରମ୍ଭ ଦେଇଥିଲେ ହେଁ ଶିଖର ଧୱନ ବଡ଼ ସ୍କୋରରୁ ବଞ୍ଚିତ ହୋଇଥିଲେ। ପୃଥ୍ୱୀ ଶଙ୍କ ସ୍ଥାନରେ ଓପନ କରୁଥିବା ଷ୍ଟିଭ୍ ସ୍ମିଥ୍ 39 ରନ୍ କରି କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ। ସ୍ମିଥଙ୍କ ଆଉଟ୍ ପରେ ପନ୍ତ ଶେଷ ଓଭର ଯାଏଁ ତିଷ୍ଠିଥିବା ବେଳେ ବାକି କୌଣସି ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିନଥିଲେ। ମଙ୍ଗଳବାର ଦ୍ୱିତୀୟ ଲଢ଼େଇରେ ଚମକିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଢେର ଦିନ ନୀରବ ରହିଥିବା ପାଣ୍ଡ୍ୟାଙ୍କ ବ୍ୟାଟ୍ ଗର୍ଜିବା ଫଳରେ ପରାଜୟର ଧାରାରେ ବ୍ରେକ୍ ଦେଇ ବିଜୟ ରାସ୍ତାକୁ ଫେରିଛି ମୁମ୍ବାଇ। ମୁମ୍ବାଇ ପଞ୍ଜାବ କିଙ୍ଗ୍ସକୁ 6 ୱିକେଟ୍ରେ ପରାସ୍ତ କରିଛି। ପଞ୍ଜାବ ପ୍ରଥମ ପାଳିରେ 20 ଓଭରରେ 6 ୱିକେଟ୍ ହରାଇ 135 ରନ୍ କରିଥିଲା। ଜବାବରେ ମୁମ୍ବାଇ 19 ଓଭରରେ 4 ୱିକେଟ୍ ହରାଇ 137 ରନ୍ କରି ବିଜୟ ହାସଲ କରିଛି। ମୁମ୍ବାଇ ପକ୍ଷରୁ ସୌରଭ ତିୱାରୀ ସର୍ବାଧିକ 45 ରନ୍ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଅପରାଜିତ 40 ରନ୍ ଓ ପୋଲାର୍ଡ 15 ରନ୍ରେ ଅପରାଜିତ ରହି ମୁମ୍ବାଇକୁ ବିଜୟ ଦେଇଥିଲେ। ଏହି ବିଜୟ ସହ ମୁମ୍ବାଇ ଏବେ ପଏଣ୍ଟ ଟେବୁଲ ପଞ୍ଚମରେ ରହିଛି। ଆଜି ରୟାଲ ଚ୍ୟାଲେଞ୍ଜର୍ସ ସହ ରାଜସ୍ଥାନ ରୟାଲ୍ସ ମୁହାଁମୁହିଁ ହେଉଛି। ମୁମ୍ବାଇ ବିପକ୍ଷ ଆତ୍ମବିଶ୍ୱାସ ଭରା ବିଜୟ ପରେ ଆରସିବି ଏହାକୁ କାଏମ ରଖିବା ଲକ୍ଷ୍ୟରେ ରହିଛି। ଏଯାଏ ପ୍ରସିଦ୍ଧି ଅନୁସାରେ ପ୍ରଦର୍ଶନ ଦେଇନଥିବା ଏବି ଡିଭିଲିୟର୍ସଙ୍କ ଫର୍ମ ଯଦିଓ ଦଳ ପାଇଁ ଚିନ୍ତା ହୋଇଛି, ତେବେ କ୍ୟାପ୍ଟେନ୍ କୋହଲିଙ୍କ ସହ ଯୁବ ବ୍ୟାଟର ଦେବଦତ୍ତ ପାଡ଼ିକଲ ଓ ଅଷ୍ଟ୍ରେଲିଆ ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ ଉନ୍ନତ ପ୍ରଦର୍ଶନ ଦେଉଛନ୍ତି। ସେପଟେ ବୋଲିଂରେ ଦଳ ପାଇଁ ଶକ୍ତି ପାଲଟିଛନ୍ତି କଚଟି ସ୍ପିନର ୟଜୁବେନ୍ଦ୍ର ଚହଲ ଓ ଦ୍ରୁତ ବୋଲିଂ ଅଲରାଉଣ୍ଡର ହର୍ଷଲ ପଟେଲ। ସେପଟେ କିନ୍ତୁ ଅଧିନାୟକ ସଞ୍ଜୁ ସାମସନଙ୍କ ଛଡ଼ା ରାଜସ୍ଥାନ ରୟାଲ୍ସର ଜଣେ ହେଲେ ବି ବ୍ୟାଟର ଚଳିତ ଦ୍ୱିତୀୟ ପର୍ଯ୍ୟାୟରେ କମାଲ ଦେଖାଇ ପାରିନାହାନ୍ତି। ଯଦିଓ ବୋଲରମାନେ ଭଲ ପ୍ରଦର୍ଶନ ଦେଉଛନ୍ତି, କିନ୍ତୁ ବ୍ୟାଟିଂ ବିଫଳତା ଦଳ ପାଇଁ ପରାଜୟର ମୁଖ୍ୟ କାରଣ ସାଜିଛି। ଆରସିବି ରାଜସ୍ଥାନ ରୟାଲ୍ସ ପରସ୍ପରକୁ 24 ଥର ଭେଟିଛନ୍ତି। ଏଥିରୁ ଆରସିବି 11ଟି ମ୍ୟାଚ୍ ଜିତିଥିବା ବେଳେ ରାଜସ୍ଥାନ ରୟାଲ୍ସ 10ଟିରେ ବିଜୟୀ ହୋଇଛି। Bureau report, rising Odisha.